ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟେକ୍‌ଅପ୍ ପୂର୍ବରୁ ବିମାନରେ ଲାଗିଲା ନିଆଁ। ଫ୍ଲାଇଟ୍ରେ ଥିଲେ 184 ଯାତ୍ରୀ। ଅଳ୍ପକେ ବର୍ତ୍ତିଲେ ବିମାନ ଯାତ୍ରୀ। ଟେକ୍‌ଅପ୍ ପୂର୍ବରୁ ବିମାନ ଇଞ୍ଜିନରେ ଲାଗିଲା ନିଆଁ। ଶୁକ୍ରବାର ବିଳମ୍ବିତ ରାତିରେ ଦିଲ୍ଲୀରୁ ବାଙ୍ଗାଲୁରୁ ଯାଉଥିବା ଇଣ୍ଡିଗୋ ଯାତ୍ରୀବାହୀ ବିମାନରେ ଏଭଳି ଦୁର୍ଘଟଣା ଘଟିଛି। ଫଳରେ ବିମାନକୁ ତୁରନ୍ତ ଦିଲ୍ଲୀ ବିମାନ ବନ୍ଦରରେ ହିଁ ଅଟକାଇ ଦିଆଯାଇଛି। ଏହି ପୁରା ଘଟଣାର ଦୃଶ୍ୟ ଜଣେ ଯାତ୍ରୀ ନିଜ ମୋବାଇଲରେ ରେକର୍ଡ କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିମାନର ଇଞ୍ଜିନରେ ନିଆଁ ଲାଗିଯାଇଥିବା ବେଳେ ଯାତ୍ରୀ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
Oh shit.
Flight 2131, stop.
Oh shit.
ସୌଭାଗ୍ୟବଶତଃ ବିମାନଟି ଉଡ଼ାଣ ଭରିବା ପୂର୍ବରୁ ଏହା ଜଣାପଡ଼ିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ସୂଚନା ମୁତାବକ, ଗତକାଲି ରାତି 9ଟା 45 ମିନିଟ୍ ସମୟରେ ଇଣ୍ଡିଗୋ ବିମାନ 6E 213 ଦିଲ୍ଲୀରୁ ବାଙ୍ଗାଲୁରୁ ପାଇଁ ଉଡ଼ାଣ ଭରିଥିଲା। ହେଲେ ରନୱେରେ କିଛି ସମୟ ଚାଲିବା ପରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ବିମାନର ଡାହାଣ ପଟ ଇଞ୍ଜିନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିଯାଇଥିବା ଜାଣିବା ପରେ ପାଇଲଟ ବିମାନକୁ ଅଟକାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ସେମାନଙ୍କୁ ରାତି 11ଟାରେ ଅନ୍ୟ ଏକ ବିମାନରେ ବାଙ୍ଗାଲୁରୁ ନିଆଯାଇଥିଲା। ବିମାନ ଉଡ଼ାଣ ଭରିବାର ପ୍ରାୟ 5ରୁ 7 ସେକେଣ୍ଡ ପୂର୍ବରୁ ନିଆଁ ଲାଗିଥିବା ଜଣାପଡ଼ିବାରୁ ପାଇଲଟ ବିମାନକୁ ଟେକ୍ ଅଫ୍ କରିନଥିଲେ। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ଏହି ବିମାନରେ ପ୍ରାୟ 184 ଯାତ୍ରୀ ଥିଲେ। ଅନ୍ୟପଟେ କାହିଁକି ଏବଂ କେଉଁ କାରଣ ଯୋଗୁଁ ଫ୍ଲାଇଟ୍ରେ ନିଆଁ ଲାଗିଲା, ତାର କାରଣ ଜଣାପଡ଼ିନାହିଁ। ଏହାର କାରଣ ଯଥାଶୀଘ୍ର ଖୋଜାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜୁନ୍ 19 ତାରିଖରେ ପାଟନାରୁ ଦିଲ୍ଲୀ ଯାଉଥିବା ସ୍ପାଇସ୍ ଜେଟ୍ର ଏକ ବିମାନରେ ଉଡ଼ାଣ ଆରମ୍ଭର କିଛି ସମୟ ପରେ ନିଆଁ ଲାଗିଯାଇଥିଲା। ଏହାପରେ ବିମାନକୁ ଜରୁରୀ ସ୍ଥିତିରେ ପାଟନା ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ଗତ କିଛି ମାସ ମଧ୍ୟରେ ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ ବିମାନରେ ଅନେକ ତ୍ରୁଟି ସାମ୍ନାକୁ ଆସିଥିବାରୁ ଏହା ଚିନ୍ତା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।